ହ୍ୟାଲୋ ଭାଇ ଲୋକ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଧମାକେଦାର ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ଧରି ଗ୍ୟାପ୍ ନେଇଯାଇଥିଲି, ପାଖାପାଖି ଗୋଟେ ମାସ ହେଲା, ଅସୁବିଧା ଚାଲିଥିଲା ଟିକେ। ଆଉ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଏପ୍ରିଲ ମାସ 17 ତାରିଖ ହେଲେ ଯେଉଁଭଳିଆ କୁହୁରା ହେଉଛି, ଏଇଟା ଫେବୃଆରୀ 17 ଭଳିଆ ଫିଲ୍ ଆସୁଛି ପୁରା। ଫେବୃଆରୀ 17 ବି ଏଭଳିଆ କୁହୁରା ହୁଏ ନା। ଭାଇ ଯାଉଛି। ଦେଖିପାରୁଛ, କୁହୁରାରେ ପୁରା ମୁଣ୍ଡ ପାଖରୁ ଗୋଡ଼ ସବୁ ଓଦା ହେଇସାରିଛି। ତା ଭିତରେ ବି ଆମ କଲେଜଟା ବି ସକାଳ ହେଇଯାଇଛି, ଯାହାଫଳରେ ଏବେ 6:15, ଅଧା ବାଟ ଆମେ କଣ୍ଟିନ୍ୟୁ କରିସାରିଲୁଣି। 7:15 କ୍ଲାସ୍ ହବ, ପହଞ୍ଚିବା ଆମେ ବେଳାବେଳି। ଖରାକୁ ଆଖି ଆଗରେ ରଖି କଲେଜ ବି ସକାଳ ହେଇଗଲା। ଦେଖୁପାରୁଛ, ସକାଳ ବେଳା କୁହୁଡ଼ି କୋଳିଆ ହେଉଛି, ଖାଲି 8ଟା 10-15 ବେଳକୁ ଖରା ଏମିତି ହେବ, ଘରୁ ବାହାରି ଅସମ୍ଭବ। ସୂର୍ଯ୍ୟ ଦେବତା ବି ଟିକେ ଟିକେ ଦେଖାଯାଉଛନ୍ତି, ଜଷ୍ଟ ଟିକେ ଟିକେ ହାଲକା ହାଲକା। ଭାଇ ସାହେବ, ପୁରା ଅଲଗା ପ୍ରକାର କୁହୁଡ଼ି। ଦେଖିପାରୁଥିବ, ମୁହଁରେ କୁଆଡ଼େ କୁହୁଡ଼ି ଲାଗିଛି। ଆଉ କୁହୁଡ଼ିକି ସମ୍ମୁଖୀନ କରି ଆମେ ଯାଇପାରିଲୁନି। ଏବେ 5 ମିନିଟ୍ ବ୍ରେକ୍। ବ୍ରେକ୍ ପରେ ଚୁଟି ବି ଚାଣକ୍ୟ ଭଳିଆ ଉପରୁ ଠିଆ ହେଇଯାଇଛି ଟୋପି ଭିତରୁ। ଭାଇ ପଛରେ ଯାଉଛି, ଦେଖିପାରୁଥିବ କୁଆଡ଼େ କରାଡ଼େ ପଶିଲାଣି। ସେଟା ଗୁପଚୁପ ଜେଜ ରେସପେକ୍ଟ ଗୋ। ବର୍ତ୍ତମାନ 5-10 ମିନିଟ୍ ବ୍ରେକ୍ ନେଇ ପୁଣି ଥରେ ଆମର ଜର୍ଣ୍ଣି ଆମେ କଣ୍ଟିନ୍ୟୁ କରିସାରିଛୁ। ଆମ ଆଗରେ ପୁଣି ଥରେ ଗୋଟେ ନୂତନ ସମସ୍ୟା ଆସି ଠିଆ ହେଇଛି। ଗଛରେ ପ୍ରବଳ କୁହୁଡ଼ା ହେଇଛି, ପୁରା ଓଦା ହେଇଯାଇଛି। ପାଣି ଆସିବ ଉପରେ ପଡ଼ିବ, ଉପରେ ଫେର ଫାଳେ ଓଦା କରିସାରିଲାଣି। କରିବା। ଟୋପି ଆଗୁଆ ନେଲେ କୁହୁଡ଼ା ଆଖିରେ ପଶିଲା ଆସି। ଟୋକା ତାର ଆଗେ ଆଗେ ମାଡ଼ିଛି ଭାଇ। ଅବସ୍ଥା ପୁରା ଖରାପ। ଭାଇ, କ'ଣ କହିବ ପଟେ କହୁନୁ?
ନା, କଣ କହିବି, ଖରା ତ ଜୋରେ କାଟୁଛି କଲେଜ ଗଲାବେଳକୁ ଘରକୁ।
ଏବେ 11:45, କଲେଜ ଛୁଟି ହେଲା। ଆମେ ଏବେ ଘରକୁ ଯାଉଛୁ। ଏ ଆଗରେ ଯୋଉଟା ବ୍ଲୁ କଲର୍ ବ୍ୟାଗ୍ ଦେଖ, ଖଣ୍ଟ ବଦମାସ ଚୋର ଆମକୁ ଠକିକି ଆଗରେ ପଳଉଛି। ଖଣ୍ଟୁକୁ ଧର।
ଆଉ ଯାଉଛି ମେଡ଼ିକାଲ, ବର୍ତ୍ତମାନ ଯାଉଛି କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ।
ରୋମାଣ୍ଟିକ ଚିତ୍କାର ଟିକେ ଅନେକ, ସ୍ମାଇଲ୍ ସ୍ମାଇଲ୍ ଟିକେ, ମୁହଁ ହାତ ହଲୁ। ଆଉ ଟିକେ, ଆଉ ଟିକେ ଜୋର। ଏଇ ତ ଜୀବନ, ଦକ୍ଷିଣୀ ପବନ, ଖରା ହେଉଛି। ଆମର ଗୋଟେ ସାଙ୍ଗ ଅଛି, ତାକୁ ଫୋନ୍ ଲାଗୁଛି ଏବେ, ତାର 80% ଛୁଟି। ତାକୁ ଛୁଟି ହେଲେ ଆମ ପାଖରେ ସେ ଇନଫର୍ମେସନ୍ ଆଗେ ପହଞ୍ଚିବ ଆସିକି, ଖୋଲା ହେଲେ ଫେର ନାହିଁ। ଯେଉଁଭଳିଆ ଖରା ହେଉଛି ଆଉ ଶୋଷ ଭୟଙ୍କର କରୁଛି।
ଟୋକା ଗୋଟେ ପାଣି ପାଇଁ ଟାଙ୍କିକି ପାଣି ପାଇଁ ଯାଇଛି, ଆସିଲେ ପିଇକି ପଳେଇଯିବା। ଆଉ ଜାଣିପାରୁଥିବ ଏବେ କେଉଁଠି ଅଛି। ଟୋକା ପୁରା ପାଣି ପିଇ ବୋତଲ ଧରି ହାତରେ ପୁରା ଚିଲ୍ ହେଇକି ଆଉଛି। ଆଉ ପାଣି ଆଣିଛୁ ତ?
ଓକେ।
ଖରାରେ ଅବସ୍ଥା ପୁରା ଖରାପ। ଏ ବାଟରେ ଟିକେ ଗଛ ଆସିଲା, ଛାଇ ଭଲ ଲାଗୁଛି।
କେତିକି ପିଲା ଗୋଟେ ଟୋକି ଆଉ।
ଖରାରେ ଅବସ୍ଥା ପୁରା ଖରାପ। ଏ ବାଟରେ ଟିକେ ଗଛ ଆସିଲା, ଛାଇ ଭଲ ଲାଗୁଛି। ହଁ।
ବାଏ।
ହଉ।
କାଲି।
ହଉ, ଭାବି ପଳେଇଲା। ଏବେ ମୁଁ ବି ଘରକୁ ଯିବି। ଟିକେ ଗାଧୋଇ ପାଧେଇ ଶୋଇକି ମୁଁ 3ଟା 3:30 ବେଳେ ଆଉ ଥରେ ଭିଡ଼ିଓ ଆରମ୍ଭ କରିବା। ଖରା ହେଉଛି, ଏବେ ଶୋଇପଡ଼ିବା। ଘରକୁ ଆସି ଗାଧୋଇ ପାଧେଇ ଖାଇକିନା ଶୋଇପଡ଼ିଲି। ଶୋଇକିନା ଏବେ 4ଟା 10। ଏବେ ଟିକେ ଛକ ଆଡ଼େ ଯାଉଛି, କିଛି କାମ ଅଛି। ଦିନକୁ 2 କି 3 ଥର ସବୁଦିନ ଛକକୁ ରାଉଣ୍ଡ ମରା ହୁଏ ଆମର। ଛକରେ ଆମ ଭାଇ ବି ଅଛି, ଭାଇ ସାଙ୍ଗରେ ଭେଟ କରେଇବି। ଖରା ଏବେ ଭୟଙ୍କର ହେଉଛି। ଗୋଟା ଦିନରେ 10ଟା 11ଟା ଭିତରେ ଯେତେ କାମ କମ୍ପ୍ଲିଟ୍ କରିଦେବ ତ ଭଲ। ଆଉ 11ଟା ପରେ ଯେତିକି କାମ ପେଣ୍ଡିଂ ରହିଛି, ସେ ରହିଗଲା ତା ପରଦିନକୁ, ସେଦିନ ଆଉ କରିହେବନି। ମୋ ସାଙ୍ଗେ ସେଇଆ ହେଉଛି। ସକାଳ ବେଳା 11ଟା ଭିତରେ ଯେତିକି କାମ ପେଣ୍ଡିଂ ଥିବ ତାକୁ କରିଦେବୁ, ତାପରେ ଯେଉଁ କାମ ଆସିବ ସେ ତା ପରଦିନ ରହିଯିବ, ସେଦିନ ଆଉ କଣ୍ଟିନ୍ୟୁ କରିହେବନି। ଆଜ ଦିଲ ଜଣେ ଭାଇ ଆସି ମୋ ପାଖରେ ସଡ଼ନ୍ ରହିଗଲେ, ପଚାରୁଛନ୍ତି ପୁରୁଷୋତ୍ତମପୁର ରାସ୍ତା କେଉଁଟା। ମୁଁ ଭାବିଲି ଗୋଟେ ଏବେ ତ ସବୁବେଳେ ଜାଣିପାରୁଥିବ ଏ ଚୋର ଡାଉଟର ଭୟଙ୍କର। ମୁଁ ଟିକେ ଡରିଗଲି ପ୍ରଥମ। ତାପରେ କହିଲେ ମୋର ପୁରୁଷୋତ୍ତମପୁର ରାସ୍ତା ଭଲ ଭାଇ। ତ କଥାବାର୍ତ୍ତା ହେଲୁ, କଥା ଟିକେ ହେଲେ, ତାପରେ କହିଲେ ପୁରୁଷୋତ୍ତମପୁର ସେଇପଟେ ପଛ ରାସ୍ତା ଛାଡ଼ି ଆଇଲେ। ବାସ୍, ଛକରୁ ମୋ କାମ ସାରି ମୁଁ ପଳେଇ ଆଇଲି। ବହୁତ ଦିନ ହେଲା ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲି, ଆଉ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, see you next video. Like, share and subscribe.